ବର୍ତ୍ତମାନ ଆମେ ପହଞ୍ଚିଛୁ ଭଇଁସା ହାଇସ୍କୁଲରେ। ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ। ପାଟନାଗଡ଼ ଉପଖଣ୍ଡର ତିନୋଟି ବ୍ଲକରେ ନିର୍ବାଚନ ହେଉଛି। ତିନୋଟି ବ୍ଲକରେ 8ଟା ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେଉଛି। ଏଠି ହାଇପର ସେନ୍ସିଟିଭ୍ ବୁଥ୍ ଅଧିକ ଅଛି, କାରଣ ଦୁଇଟି ଜିନିଷ ପାଇଁ ପାଟନାଗଡ଼ ଉପଖଣ୍ଡ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଗୋଟେ ହେଲା ନକ୍ସଲ ପ୍ରବଣ ଅଞ୍ଚଳ, ଅନ୍ୟଟି ହେଲା ଦାଦନ ପ୍ରବଣ ଅଞ୍ଚଳ। ଏ ଅଞ୍ଚଳରୁ ଅଧିକାଂଶ ଲୋକ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି, କିନ୍ତୁ ଯେଉଁ ଲୋକମାନେ ବି ଗାଁରେ ରହିଛନ୍ତି ତାଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି ଆସିକି ତାଙ୍କ ନିଜ ନିର୍ବାଚିତ ତାଙ୍କର ଜନପ୍ରତିନିଧି ବାଛିବା ପାଇଁ। ତ ସକାଳୁ 7ଟାରୁ ହିଁ କାଉଣ୍ଟର ମାନଙ୍କରେ ଭିଡ଼ ଲାଗିଛି ଏବଂ ଆଜି ଗୋଟେ ନୂଆ ଜିନିଷ ଏଠି ଦେଖିବାକୁ ମିଳିଛି, ମହିଳାମାନଙ୍କ ଭିତରେ ଅଧିକ ଉତ୍ସାହ ଦେଖାଦେଇଛି। ମହିଳାମାନେ ଆସିକି ଲମ୍ବା ଲାଇନ୍ରେ ଅଛନ୍ତି, ନୂଆ ଭୋଟର ଆସିକି ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ତାଙ୍କ ଭିତରେ ତ ଅଧିକ ଉତ୍ସାହ ରହିଛି। ତ ନିଶ୍ଚିତ ଭାବରେ ଭୋଟରଙ୍କ ଭିତରେ କ'ଣ ରହିଛି, ସେମାନେ କେଉଁଥିପାଇଁ ନା ଭୋଟ ଦେଉଛନ୍ତି, କ'ଣ ଚିନ୍ତା କରିକି ଭୋଟ ଦେଉଛନ୍ତି, କେମିତି ପ୍ରାର୍ଥୀକୁ ବାଛୁଛନ୍ତି, ଏ ନେଇକି ନିଶ୍ଚିତ ଭାବରେ ସିଧାସଳଖ ଭୋଟରଙ୍କ ସହିତ ଆଲୋଚନା କରିବା। ଆପଣ ବୋଧେ ଭୋଟ ଦେଇସାରିଛନ୍ତି ସାର୍?
ଆଜ୍ଞା, ମୁଁ ଭୋଟ ଦେଇସାରିଛି।
ଭୋଟ ଦେଇଛନ୍ତି। ଆପଣ ଦେଖୁଛନ୍ତି ଏ ବୁଥରେ ଟିକେ ମହିଳାମାନଙ୍କ ଭିତରେ ଅଧିକ ଉତ୍ସାହ ଦେଇଛି।
ଏ ବର୍ଷ ମହିଳାମାନେ ବେଶୀ ସଂଖ୍ୟାରେ ଆସିଛନ୍ତି ଭୋଟ ଦେବାକୁ। ଏମିତିକି ଆପଣଙ୍କର ଜେନେରାଲ ଇଲେକ୍ସନ ଠାରୁ ବି ବହୁତ ଲୋକ ଆସିଛନ୍ତି ଭୋଟ ଦେବାକୁ।
ନାଇଁ, ଯେହେତୁ ଇଏ ସ୍ଥାନୀୟ ଲୋକ ନିର୍ବାଚନରେ ଛିଡ଼ା ହେଇଥାନ୍ତି, ସ୍ଥାନୀୟ ପ୍ରସଙ୍ଗ ମୁଖ୍ୟ ଇସ୍ୟୁ ହେଇଥାଏ, ତ ଏଇଥିପାଇଁ କ'ଣ ଲୋକଙ୍କ ଭିତରେ ଅଧିକ ଟିକେ ଉତ୍ସାହ ଦେଖାଦେଇଛି?
ନାଇଁ, ଧୀରେ ଧୀରେ ଲୋକଙ୍କର ଗଣତନ୍ତ୍ର ପ୍ରତି ଆସ୍ଥା ବଢ଼ୁଛି ଏବଂ ଲୋକଙ୍କର ଭୋଟରମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି।
ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଲୋକଙ୍କ ଆସ୍ଥା ବଢ଼ୁଛି ଗଣତନ୍ତ୍ର ଉପରେ, ତେଣୁ ସେମାନେ ଆସୁଛନ୍ତି ତାଙ୍କ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଯେମିତି ଆମ ସହିତ ଜଣେ ଭୋଟର ଥିଲେ, ସେ ଭୋଟ ଦେଇସାରିଛନ୍ତି। ଆପଣ ଭୋଟ ଦେଇଛନ୍ତି?
ଆଜ୍ଞା।
କେମିତି ନେତାକୁ ବାଛୁଛନ୍ତି?
ଯେଉଁ ନେତା ଆମ ବିଶେଷ କରି ଆମେ ହେଉଛୁ ୱାର୍ଡ଼ ନମ୍ବର 8ର ବାସିନ୍ଦା। ଆମର ୱାର୍ଡ଼ରେ ପାଣିର ସୁବିଧା ବିଶେଷ ନାହିଁ, ଆଉ ଇଲେକ୍ଟ୍ରିସିଟି ସବୁବେଳେ ଫେଲିଓର ରହୁଛି, ଡ୍ରେନ୍ର ସୁବିଧା ନାହିଁ। ଏଇ ସୁବିଧା ଯେ କରିବ, ଆମେ ସେଭଳିଆ ଗୋଟେ ଉପଯୁକ୍ତ ପ୍ରାର୍ଥୀ ଯେ କରିବ, ତାକୁ ଏକା ମନେ ମନେ ଭାବିକରି ତାକୁ ଏକା ଭୋଟ ଦେଇଛୁ।
ସେ ସବୁ ଜାଗାରେ ଗୋଟିଏ ଅଭିଯୋଗ, ଲୋକଙ୍କର ମୌଳିକ ଅସୁବିଧା ଅଛି, ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନି, ଲୋକଙ୍କ ପାଖରେ ଡ୍ରେନ୍ ନାହିଁ, ରାସ୍ତା ନାହିଁ, ଡାକ୍ତର ନାହିଁ, ମାଷ୍ଟର ନାହିଁ। ସମାନ ଅଭିଯୋଗ, ଯୋଉଠି ଗଲେ ବି ସମାନ ଅଭିଯୋଗ ପାଇବେ। ଆଉ ଲୋକଙ୍କ ଆଶା ଅଛି ଯେ ଏଥର ସେମାନେ ନେତାଟିଏ ବାଛିଛନ୍ତି, ଏ ସମସ୍ୟାର ସମାଧାନ ହେବ। କିଛି ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି। ଆପଣ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି?
ହଁ।
ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍। କେତେ ଏକ୍ସାଇଟମେଣ୍ଟ ଅଛି ଭୋଟ ଦେବା ପାଇଁ?
ବହୁତ ଖୁସି ଲାଗୁଛି। ଆଜି ତ ଏଇଟା ଫାର୍ଷ୍ଟ ଟାଇମ୍, ଆଉ ଯାହାକୁ ଚଏସ୍ ଲାଗିବ ଦେବୁ।
ନାଇଁ, ଗୋଟେ ଜିନିଷ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କ ଅଞ୍ଚଳରେ ସମସ୍ୟା ଥିବ, ସମସ୍ୟାର ସମାଧାନର କଥା ବି ଭାବିଥିବେ, ଏମିତି ନେତାକୁ ଦେବେ, ଭୋଟ ଦେବେ ଯିଏ ଆପଣଙ୍କ ସମସ୍ୟାର ସମାଧାନ କରିବ। ସମସ୍ୟା କ'ଣ ଅଛି?
ସମସ୍ୟା ତ ବହୁତ ଅଛି। ଏଜୁକେସନ୍ ଅଛି, ପାଣି, ୱାଟର ସପ୍ଲାଏ, କମ୍ୟୁନିକେସନ୍ ଅଛି ପ୍ରୋବ୍ଲେମ୍। ତ ଦେଖିବା ଏବେ।
ଦେଖନ୍ତୁ, ସମାନ ଆମେ ଦୁଇ ଜଣଙ୍କ ସହିତ ଆଲୋଚନା କଲୁ, ଜଣେ ବୟସ୍କ ଭୋଟରଙ୍କ ସହିତ ଆଲୋଚନା କଲୁ, ଜଣେ ଫାର୍ଷ୍ଟ ଟାଇମର ସହିତ ଆଲୋଚନା କଲୁ। ସମସ୍ୟା କିନ୍ତୁ ସମାନ, ସେଇ ପାଣି ସମସ୍ୟା, ରାସ୍ତା ସମସ୍ୟା, ଯୋଗାଯୋଗ ସମସ୍ୟା, ଲୋକଙ୍କ ଭିତରେ ଯେଉଁ ମୌଳିକ ସମସ୍ୟା ରହିଛି। ଆଉ ସମସ୍ତଙ୍କର ଆଶା ଅଛି ଯେ ସେ ମୌଳିକ ସମସ୍ୟାର ସମାଧାନ କରିପାରିବେ ତାଙ୍କ ଜନପ୍ରତିନିଧି। ଆଉ କିଛି ଭୋଟରଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବା। କେତେବେଳୁ ଆସିଲେ ନା ଭୋଟ ଦେବାର ଲାଗି?
ଗୁରୁଦେବ।
ଲାଇନରେ ଅଛନ୍?
ହଁ, ଲାଇନରେ ଅଛି।
ଆପଣଙ୍କର ଜାଗାରେ କାଁ କାଁ ଅସୁବିଧା ଅଛି?
ପାଣି ଅସୁବିଧା ଅଛି, ଡ୍ରେନ୍ ନାଇନ।
କେନ୍ତା ଲୋକକେ ଭୋଟ ଦେବେ ଯେ କରିପାରବା?
ହଁ, ଯେ କରିପାରବା, ହଁ, ସୁବିଧା ଯେ କରିପାରବା ତାହାକେ ଦିଆହେବା।
ଦେଖନ୍ତୁ, ହାତରେ ଭୋଟର କାର୍ଡ଼ ରହିଛି, ଚିରକୁଟ ଧରିଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ନମ୍ବର ଆସିବ, ନମ୍ବର ଆସିଲା ପରେ ଭୋଟ ଦେବେ। କାରଣ ଭୋଟ ଦେଲା ପରେ ତାଙ୍କ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି, ପାଣି ସମସ୍ୟା ରହିଛି, ରାସ୍ତା ସମସ୍ୟା ରହିଛି, ବିଦ୍ୟୁତର ସମସ୍ୟା ରହିଛି, ସ୍କୁଲରେ ମାଷ୍ଟର ସମସ୍ୟା ରହିଛି ଏବଂ ଚିକିତ୍ସାଳୟରେ ଡାକ୍ତର ସମସ୍ୟା ରହିଛି, ଏ ଯେଉଁ ଛୋଟିଆ ଛୋଟିଆ ସମସ୍ୟାର ସମାଧାନ ପାଇଁ ସେମାନେ ଆଶା କରିଛନ୍ତି ଯେ ଏଥରକ ଯେଉଁ ନେତାଙ୍କୁ ସେମାନେ ଭୋଟ ଦେବେ, ଜଣେ ମଜବୁତ ନେତାଙ୍କୁ ବାଛିବେ, ତାଙ୍କ ଅଞ୍ଚଳର ସମସ୍ୟାର ସମାଧାନ ହେବ। ତେଣୁ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଲମ୍ବା ଲାଇନରେ ଲୋକେ ଅଛନ୍ତି, ଭୋଟ ଦେବା ପାଇଁ ଦୀର୍ଘ ସମୟ ଅପେକ୍ଷା କରୁଛନ୍ତି ଏବଂ ଦୀର୍ଘ ସମୟର ଅପେକ୍ଷାର ଗୋଟେ ଫଳକୁ ଆଶା କରୁଛନ୍ତି, ଯେଉଁ ସ୍ଥାନୀୟ ଅଞ୍ଚଳରେ ମୌଳିକ ସମସ୍ୟା ରହିଛି ତାର ସମାଧାନ ଯେଭଳି ଭାବରେ ହେଇପାରିବ। ଏବଂ ଅନ୍ୟ ଦୃଷ୍ଟିରୁ ଦେଖାଗଲେ ସୁରକ୍ଷା କଥା, ଏଇଠି ସୁରକ୍ଷା ବ୍ୟବସ୍ଥାକୁ ପୁକ୍ତା କରାଯାଇଛି, ଆଇଆରବି ବାଟାଲିୟନକୁ ମୁତୟନ କରାଯାଇଛି, ପୋଲିସ ପେଟ୍ରୋଲିଂ ଗାଡ଼ି ପଇଁତରା ମାରୁଛି ଏବଂ ସଶସ୍ତ୍ର ବାହିନୀ ମଧ୍ୟ ମୁତୟନ ଅଛନ୍ତି। କାରଣ ଏ ଅଞ୍ଚଳ ହେଉଛି ଏକ ନକ୍ସଲ ପ୍ରବଣ ଅଞ୍ଚଳ, ଆଉ ଟିକିଏ ଭିତରକୁ ଚାଲିଗଲେ ଦାଦନ ପ୍ରବଣ ଅଞ୍ଚଳ। ତେଣୁ ଉଭୟ ଦୃଷ୍ଟିରୁ ଏ ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ, କେବଳ ଅପେକ୍ଷା ଫଳାଫଳକୁ ଏବଂ ଲୋକଙ୍କର ଆଶା କେତେ ପୂରଣ ହେଉଛି। ଯେଉଁ ଲମ୍ବା ଲାଇନରେ ଛିଡ଼ା ହେଇକି ଦୀର୍ଘ ସମୟ ଧରି ଅପେକ୍ଷା କରି ଲୋକ ଭୋଟ ଦେଉଛନ୍ତି, ତାର ଫଳ ଆପଣଙ୍କର ସତରେ ଆସନ୍ତା 5 ବର୍ଷରେ ସେମାନେ ପାଇବେ, ଏ ଆଶା ରହିଛି। କିନ୍ତୁ ଆଶା ଭିତରେ ଟିକିଏ ଟିକିଏ ଆଶଙ୍କା ବି ଅଛି। ବଲାଙ୍ଗୀର ଭଇଁସାରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।